କଳାହାଣ୍ଡି ଜିଲ୍ଲା ପେନସନ ଭୋଗୀ କଳାକାର ମହାସଂଘର ନୂଆଖାଇ ଭେଟଘାଟ। କଳାହାଣ୍ଡି ଜିଲ୍ଲା ପେନସନ ଭୋଗୀ କଳାକାର ମହାସଂଘର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କୋକସରା ବ୍ଲକ ମୋଟେର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋକସରା, ଜୟପାଟଣା, କଲମପୁର ବ୍ଲକର ବିଭିନ୍ନ ଅନୁଷ୍ଠାନ ଏବଂ କଳାପରିଷଦର ବରିଷ୍ଠ ତଥା କନିଷ୍ଠ କଳାକାରମାନେ ଯୋଗ ଦେଇଥିଲେ। କଳାହାଣ୍ଡି ହେଉଛି କଳାର ଏନ୍ତୁଡ଼ିଶାଳ। ଏଇଠି ଭରି ରହିଛି ଅନେକ ଲୁକ୍କାୟିତ କଳା ଏବଂ ପ୍ରତିଭା। ହେଲେ ବଣର ମଲ୍ଲି ବଣରେ ଫୁଟି ମଉଳିଗଲା ପରେ କଳାକାରକୁ ରାଜ୍ୟ ସଂସ୍କୃତି ବିଭାଗ ଅଣଦେଖା ଯୋଗୁଁ ଅନେକ କଳାକାର ଆଜି ବି ଦୁସ୍ଥ ଜୀବନ ବିତେଇବାକୁ ବାଧ୍ୟ ହେଉଛନ୍ତି।
ଗାଁରେ ହଉଅଛି ଆଜି ନୂଆଖାଇ ଭେଟ ଘାଟ। ଏ ମୁଟେର ଗାଁରେ ହଉଅଛି ଆଜି ନୂଆଖାଇ ଭେଟ ଘାଟ। ମାମୁ ଟ୍ରେନ ବୁଢ଼ୀ ଫିଟା।
ବାପାର ବୋଲି ମୁଁ ଏକ ବୋଲି ପୁଅ, ଆଉ ମୋ ତିନି ଭଉଣୀ। ଜାତିରେ ଗୋପାଳ, ବୃତ୍ତି ମୋର କୃଷି, ଇଷ୍ଟଦେବ ନୀଳମଣି। ଗୁରୁ କେଶବ ସିଂ ଶିକ୍ଷା ଦେଇଥିଲେ, ଗୁରୁ କେଶବ ସିଂ ଶିକ୍ଷା ଦେଇଥିଲେ, ଆଜି ବାଦ୍ୟରତ୍ନ କଳାକାର। ଭାଇ ନୂଆଖାଇ ଜୁହାର, ଭାଇ ନୂଆଖାଇ।
କଳାହାଣ୍ଡିରେ ଅନେକ ଲୋକକଳା ପ୍ରୋତ୍ସାହନର ଅଭାବରୁ ଆଜି ତାର ସତ୍ତା ହରାଇବାକୁ ବସିଛି। ଅନେକ ଲୋକ କଳାକାରମାନେ କଳାକୁ ଛାଡ଼ି ପେଟପାଟଣା ପାଇଁ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। ଏଣୁ ସଂଘ ଆଗାମୀ ଦିନରେ ଏହି କଳାକାରମାନଙ୍କୁ ଚିହ୍ନଟ କରି ସେମାନଙ୍କ ଥଇଥାନ ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି ବୋଲି ଉପସ୍ଥିତ ବରିଷ୍ଠ କଳାକାରମାନେ ମତ ପ୍ରକାଶ କରିଥିଲେ। ଏ ଅବସରରେ କଳାହାଣ୍ଡି ଜିଲ୍ଲା ପେନସନ ଭୋଗୀ କଳାକାର ମହାସଂଘର ସଭାପତି ପ୍ରଦୀପ କୁମାର ଧଙ୍ଗଡ଼ାମାଝୀ, ମୁଖ୍ୟ ବକ୍ତା ଭାବେ ତୀର୍ଥରାଜ ଦଳପତି, ନାଟ୍ୟଗୁରୁ ଚିନ୍ତାମଣି ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।